ଆଗୁଆ କହିଦଉଛି, ଯଦି ଜିତିବାର ଅଛି ପ୍ରତି ଘରକୁ ତିନିଥର ଯିବ।
ନିମାପଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି କଂଗ୍ରେସ କର୍ମୀ ସମ୍ମିଳନୀ। ଆଜି ନିମାପଡ଼ା ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ନିମାପଡ଼ା ବ୍ଲକ କଂଗ୍ରେସ ପକ୍ଷରୁ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀଙ୍କ ସହ ପୁରୁଖା ନେତା ଉପସ୍ଥିତ ଥିଲେ। କିପରି ଭାବେ ନିମାପଡ଼ାରେ କଂଗ୍ରେସକୁ ଜିତାଇବା ସହ କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କରାଯିବ, ସେଥିପାଇଁ ସମସ୍ତେ ମିଳିମିଶି ଦଳ ପାଇଁ କାମ କରିବା, ଏହି ବିଷୟରେ ଆଲୋଚନା କରିଥିଲେ। ନିମାପଡ଼ାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ଏହି ସମ୍ମିଳନୀରେ ଜଗତସିଂହପୁରର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ସେଠୀ ଉପସ୍ଥିତ ରହିବା ସହ ବ୍ଲକ କଂଗ୍ରେସ କମିଟିର ସଭାପତି ବିଜୟ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମୀଧର ପ୍ରଧାନ, ଅଜୟ ମିଶ୍ର ଉପସ୍ଥିତ ରହି ସଭାକୁ ତୁଲାଇଥିଲେ।
ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ବିଧାୟକଙ୍କର ଉଦ୍ୟମରେ ହେଇଥିଲା, ବିଧାୟକ ପ୍ରାର୍ଥୀଙ୍କ ଉଦ୍ୟମ, ସିଦ୍ଧାର୍ଥବାବୁଙ୍କ ଉଦ୍ୟମରେ ହେଇଥିଲା। ମୋର ମଧ୍ୟ ଯୋଗ ଦେବାର ଥିଲା, ବହୁତ ସଫଳ ହେଇଛି ଏବଂ କର୍ମୀମାନଙ୍କ ଭିତରେ ଉତ୍ସାହ ପୁରା ଭରିକି ରହିଛି।
ଗୋଟେ ଆପଣଙ୍କର ଜଣେ ସମର୍ଥକ ଆଜି ସୋସିଆଲ ମିଡ଼ିଆରେ ପ୍ରଶ୍ନ କରିଛନ୍ତି ଯେ ରବି ସେଠୀ ଆଜି ପର୍ଯ୍ୟନ୍ତ ଶୋଇଥିଲେ କୋଉଠି?
ରବି ସେଠୀ କେଉଁଠି ଶୋଇଥିଲେ ତାର ଉତ୍ତର ଯିଏ ପ୍ରଶ୍ନ କରିଛନ୍ତି ମୋର ଜଣେ ସମର୍ଥକ, ସେ ଜମା ମୋର ସମର୍ଥକ ହେଇନଥିବେ। ତେଣୁ କିଭଳି ଭାବରେ ନିମାପଡ଼ାରେ ଆମେ ଆନ୍ଦୋଳନ କରିଥିଲୁ ଆପଣମାନେ ତାର ସାକ୍ଷୀ।
ଆଗକୁ କ'ଣ ସ୍ୱପ୍ନ ରହିବ?
ସ୍ୱପ୍ନ ରହିବ, ଆଗକୁ ବହୁତ ସ୍ୱପ୍ନ ଅଛି। ନିମାପଡ଼ାରେ ବ୍ରିଜ୍ ହେବା ଦରକାର, ଅଧା ପନ୍ତରିଆ କରିକିରି ରୋଡ଼ କରିବା ଉଚିତ ନୁହଁ। ନିମାପଡ଼ାରେ ଯେଉଁମାନେ ଘର ଭାଙ୍ଗିଛି ତାଙ୍କୁ ଥଇଥାନ କରିବା ଦରକାର। ଆଉ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଗୋଟିଏ, ଏଠି ଅଧିକାଂଶ ଲୋକ ଗରିବ ଖଟିଖିଆ ଚାଷୀ, ସେମାନଙ୍କ ପାଇଁ ବିଭିନ୍ନ ଜାଗାରେ କୋଲ୍ଡ ଷ୍ଟୋର ପାଇଁ ସ୍ୱପ୍ନ ରହିବ। ଆଉ ଯେମିତି ନିମାପଡ଼ାରେ କୋଲ୍ଡ ଷ୍ଟୋର ହେଇଛି, ନଦୀ ବହୁଳ ଅଞ୍ଚଳ, ଯୋଗାଯୋଗ ପାଇଁ ରାସ୍ତାଘାଟ ହେଇନାହିଁ, ବେକାରୀ, ବେରୋଜଗାରୀ, ଏସବୁ ସଂଗ୍ରାମ ହେବ। ସମସ୍ତଙ୍କୁ ଯିବ। 25ଟା ଗ୍ୟାରେଣ୍ଟି ଆମେ କଂଗ୍ରେସ ଦଳ ତରଫରୁ ଦେଇଛୁ। ସେ 25 ଗ୍ୟାରେଣ୍ଟି ନେଇ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଗୋଟିଏ ଗୋଟିଏ ଗ୍ୟାରେଣ୍ଟି ଆମେ ପୂରଣ କରି କରି ଯିବୁ। ଅନେକ ନିର୍ବାଚନ ଲଢ଼ିଛି, ଆଉ ଏ ନିର୍ବାଚନରେ ତଫାତ୍ ମୁଁ ଏତିକି ଦେଖୁଛି ଯେ ରାତି ପାଇଲେ ଟିଭି ଖୋଲିଲେ କେହି ନା କେହି ଦଳ ନେଉଛି, ଯେଉଁଟା ଅତୀତରେ ନଥିଲା। ଏ କେବଳ ପଇସା ଲୋଭରେ ଦଳ ଡେଇବା ଗୋଟାଏ ସଉକରେ ପରିଣତ ହେଇଛି। ଏ ବିଜେଡ଼ି ଦଳ ଏବଂ ବିଜେପି ଦଳ ଯେହେତୁ ପଇସା ପ୍ରବଳ ଖର୍ଚ୍ଚ କରୁଛନ୍ତି, କଳା ଟଙ୍କା, ତେଣୁ ସେଇମାନଙ୍କୁ ଦେଖି ବହୁ ଲୋକ ଦଳ ଡେଉଛନ୍ତି।
ବିଜେଡିର ଗୋଷ୍ଠୀ କନ୍ଦଳ କଂଗ୍ରେସ ଫାଇଦା ଦେବ କି?
ଗୋଷ୍ଠୀ କନ୍ଦଳ କଂଗ୍ରେସ ଅତି ଫାଇଦାରେ ଅଛି। ଆମକୁ ଆଉ ଯିଏ ଭୋଟ ଦେବ ତାଙ୍କୁ ସ୍ୱାଗତ।
ଆପଣ ବି ନିମାପଡ଼ା କଲେଜର ଛାତ୍ର। ବର୍ତ୍ତମାନ ନିମାପଡ଼ା କଲେଜର ଦୁର୍ନୀତିର ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ଯଦି ଜିତିଲେ କ'ଣ କରିବେ?
ଗୋଟାଏ ଥର ଦୁର୍ନୀତି ବିଷୟରେ ହେଇଥିଲା, ତମେମାନେ ଜାଣିଛ ଯେ ଜଣେ ସ୍ୱର୍ଗକୁ ଗଲେଣି, ମୁଁ ଆଉ ତାଙ୍କ ନାଁ ନେବିନି, ମୋର ମଧ୍ୟ ସେ ଗୁରୁ ଥିଲେ। ଆମେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ତାଙ୍କୁ ବହିଷ୍କାର କରି 40 ଲକ୍ଷ ଟଙ୍କା ରିକଭରି କରିଥିଲୁ। ତେଣୁ ଯଦି ବର୍ତ୍ତମାନ ଦୁର୍ନୀତି ହେଉଥିବ, ମୋ ନଜର ନାହିଁ, ଯଦି ମୋତେ ନିର୍ଦ୍ଦିଷ୍ଟ ଦୁର୍ନୀତିର ପ୍ରମାଣ ଦେବେ ତାହେଲେ ନିଶ୍ଚୟ ତାର ତଦନ୍ତ ହେବ। କଂଗ୍ରେସ ଦଳ କ୍ଷମତାକୁ ଆସୁ କି ନ ଆସୁ, ରବି ସେଠୀ ଜିତୁ କି ନ ଜିତିବ କି ନ ଜିତିବ ସେ ଅଲଗା କଥା। ଯଦି ଜିତିବ କି ନ ଜିତିବ ସେ ଅଲଗା କଥା, କିନ୍ତୁ ଯଦି ଦୁର୍ନୀତି ହେଇଥିବ ଆପଣମାନେ ପ୍ରମାଣ ଦେବେ, ତା ପାଇଁ ବିହିତ ପ୍ରତିକାର ଆମେ କଂଗ୍ରେସ ଦଳ ତରଫରୁ କରାଯିବ।
ଆଗ କହିବା ଯୋଉ ଡରଉନଥିଲେ ଲୋକ କି ନିମାପଡ଼ାରେ କଂଗ୍ରେସ ଜିରୋ, ଆଜି ଟିକେ କ୍ୟାମେରା ବୁଲେଇ ଦେଖ କେମିତି କଂଗ୍ରେସ ବଢିଲା 6 ମାସ ଭିତରେ, ଆଉ କେମିତି କଂଗ୍ରେସର ଏଠି ପୁନରୁଦ୍ଧାର ହବ। ଆଉ ଦ୍ୱିତୀୟ ଆଗ ପଜିଟିଭରୁ ଆରମ୍ଭ କରିବା, ନିମାପଡ଼ା ବିଷୟରେ କହିବା। ଆରେ ଟଙ୍କିକିଆ ଚାଉଳ ଛାଡ଼, ନିମାପଡ଼ା ଉଷୁନା ଚାଉଳ ଯଦି ଖାଇନ ତମେ ଜୀବନରେ କିଛି ଖାଇନ। ଆରେ ଯୋଉ ପଖାଳ ସେଥିରୁ ହବ, ମନ ରଖିବ ନିମାପଡ଼ା ଉଷୁନା ଚାଉଳ ବୋଲି। ଏଇ ନିମାପଡ଼ା ମାଟିର ବିରିରେ ଯେତେବେଳେ ଦୋସା ତିଆରି ହବ, ମନ ପଡ଼ିବ ଏଇଟା ନିମାପଡ଼ାରୁ ବିରି ଆସିଛି। ଏଇ ନିମାପଡ଼ା ମୁଗରେ ଯେତେବେଳେ ଭାଜି ଯୋଉ ହଳଦୀରାମ ମୁଗ ଭୁଲିଯିବ ତମେ ନିମାପଡ଼ା ମୁଗ ଖାଇଲେ।
ନିମାପଡ଼ା ଝିଲିକି ଜିଆଇ ଟ୍ୟାଗ ମିଳିନି, ଆସିଲା ମାନେ ଆଗ କାମ ନିମାପଡ଼ା ଝିଲିକି ଜିଆଇ ଟ୍ୟାଗଟି ମିଳିବ। ଆରେ ନିମାପଡ଼ା ବୋଲି ଜାଣନ୍ତୁ ଲୋକ, ନିମାପଡ଼ାର ଯୋଉ ଟ୍ରାକ୍ ସବୁ ଅଛି, ଯୋଉ କେନାଲ ସବୁ ଅଛି, ତାକୁ ଆଗ ଠିକ କରିବା। ଏଇଟା ଚାଷୀଙ୍କ ରାଜ୍ୟ। ଚାଷୀ ଯଦି ଇନକମ୍ ବଢ଼ିଲା ସମସ୍ତେ ଖୁସ। ଏଇ ଗୋଟିଏ ଟାର୍ଗେଟରେ ଆମର କାମ ହବ। ଆଉ ଦ୍ୱିତୀୟ, ଏଇ ଯୋଉ ତେଲିଆ ମୁଣ୍ଡରେ ତେଲ, ଏଇଟା ନିହାତି ବନ୍ଦ ହବ। କରପସନକୁ ଜିରୋ କରିଦିଆଯିବ। ଆମେ ଦେଖିବା କୋଉ ଅଫିସର କୋଉ ନେତା ଏଠି ପଇସା ଖାଉଛନ୍ତି।
ନିର୍ବାଚନ ଅନେକ ଦିନ ପୂର୍ବରୁ ଆପଣ ଏଇ ଯୋଉ ଏରିଆକୁ, ସମଗ୍ର ଏରିଆକୁ ସାଇକେଲ ଦ୍ୱାରା ବୁଲିଛନ୍ତି। ଯଦି ବିଜୟୀ ହୁଅନ୍ତି, ପ୍ରଥମ କାର୍ଯ୍ୟ କ'ଣ ରହିବ?
ଆରେ ସାଇକେଲରେ ଗଲାବେଳକୁ ଯୋଉ ମୁଁ ଧଡ଼ଧଡ଼ ହେଇକିରି ଥଡ଼ଥଡ଼ ହଉନି, ତାକୁ ଆଗ ବନ୍ଦ କରିବା। ଯୋଉ ରୋଡ ଯିବ ଫାଟିକିରି ଗଛ ଉଠିଲାଣି, ଏତେ ପିସି ଖାଇଯାଉଛନ୍ତି ଇଏ ରୋଡକୁ, ରୋଡରେ ସାଇକେଲ ବି ଯାଉନି, ତାହେଲେ ମୋଟର ସାଇକେଲ ଗାଡ଼ି ଗଲେ ଆପଣଙ୍କୁ କେମିତି ଲାଗୁଥିବ ଭାବ। ଏଇ ତାକୁ ଆଗ ଠିକ କରିବା। ଏଇଟା ମୋର ନିଜର ଅନୁଭୂତି ସାଇକେଲ ଚଲେଇ। ଆଉ ଯୋଉ ପଲିଥିନ୍ ଘର ଅଛି, ଇଏ ଯୋଉ ତେଲିଆ ମୁଣ୍ଡରେ ତେଲ, ଯାହା ପାଖରେ ଇନ୍ଦିରା ଆବାସ ଅଛି ତାକୁ ଆଉ ଗୋଟେ ଆବାସ, ତାକୁ ବନ୍ଦ ହବ। 40% ଲୋକ ନିମାପଡ଼ାର ସେଇ ପଲିଥିନ୍ ଅଣ୍ଡରରେ ରହୁଛନ୍ତି। ଫନିରେ ଘର ଭାଙ୍ଗି ଯାଇଥିଲା, ଏଇ ନବୀନ ବାବୁ ମେଡାଲ ନେଲେ, କିନ୍ତୁ ଲୋକ ସେଇ ଭଙ୍ଗା ଫନି ଘରେ ରହୁଛନ୍ତି। ଲାଜ ଲାଗୁନି ନବୀନ ବାବୁ ସେ ମେଡାଲ ନେଲା ବେଳକୁ?
ଆଜ୍ଞା, କ'ଣ କହିବି, ନିମାପଡ଼ା ରାଜନୀତିରେ ଯଦି ଦେଖିବା ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି, ଏହାର ଫାଇଦା ଉଠେଇ ପାରିବ କଂଗ୍ରେସ?
ଆରେ ଆମେ କାହିଁ କାହା ଫାଇଦା ଉଠେଇବାକୁ ଯିବୁ? ଆମେ ସେଇଭଳିଆ ଲୋକ ନୁହଁ। ଲୋକ ଆମ ପାଖକୁ ମନକୁ ଗଡ଼ିବେ। ଆଜିକା ଡେଟ୍ରେ ବିଜେପି ଭର୍ସେସ୍ ବିଜେପି ବାଡ଼ିଆ ବାଡ଼ି, ଆମ ବିଜେଡ଼ି ଭାଇମାନେ ଯିବେ କୁଆଡ଼େ? ସେ ପୁରୁଣା ଘରକୁ ଫେରି ଆସିବେ। ଆଉ ଏଠି ଆମେ ଫାଇଦା କ'ଣ ନେବୁ?
ତ ଦେଖିବା
ସବୁ ଘର ଫେରି ଆସନ୍ତୁ, ନିଜ ଘରକୁ ନିଜେ ଫେରି ଆସନ୍ତୁ। ମୋ ବିଜେଡ଼ି ଭାଇମାନେ, ଏଇ ଯୋଉ ବିଜେପି ବିଜେପି ବାଡ଼ିଆ ବାଡ଼ି ହଉଛନ୍ତି, ଏ ଲୋଭୀ ନେତାଙ୍କୁ ଏଠି ଫୋପାଡ଼ନ୍ତୁ।
ନିର୍ବାଚନ ପରିପ୍ରେକ୍ଷୀରେ ସିଦ୍ଧାନ୍ତ ରାଉତରାୟଙ୍କ ଆଗକୁ ରଣନୀତି କ'ଣ ରହିବ?
ରଣନୀତି ବହୁତ ସିମ୍ପଲ। ଘରେ ଘରେ ଯାଇ ଏ ଯୋଉ ଆଡଭର୍ଟାଇଜମେଣ୍ଟ ତନ୍ତ୍ର କରିଛନ୍ତି, ଏଇ ଯୋଉ ଧୋକା ଦେଉଛନ୍ତି, ଏଇଗୁଡ଼ାକୁ ଲୋକଙ୍କର ଆଖି ଖୋଲିବା। ଆଖି ଖୋଲ ଓଡ଼ିଶାବାସୀ, ଜାଗୋ ଓଡ଼ିଶା ଜାଗୋ। ଆରେ ଏଇ ଯୋଉ ଦାଦନ ଖଟି ଯାଉଛନ୍ତି, ମ୍ୟାକ୍ସିମମ୍ ଆମ ନିମାପଡ଼ାରୁ ବି ଯାଉଛନ୍ତି। ଏବେ ଯାଇଥିଲି ଦିଲ୍ଲୀ, ମୁଁ ଷ୍ଟୋରି କହୁଥିଲି, ରେଷ୍ଟୁରାଣ୍ଟରେ ଖାଇଲେ ଲୁହ ବୋହି ପଡ଼ିଲା। କାହିଁ ରେଷ୍ଟୁରାଣ୍ଟରେ ଯୋଉ ଟେବୁଲ ଆସି ପୋଛିଲା, ସେ ମୋ ଓଡ଼ିଆ ଭାଇ ନିମାପଡ଼ାରୁ ଯାଇଛି।
ନିମାପଡ଼ା
କେମିତି ଲାଗୁଥିବ ଦିଲ୍ଲୀ ଟାଉନରେ ସମସ୍ତେ ଅର୍ଡର ଦେଇ ଖାଇବା ଖାଉଛନ୍ତି, ଆମ ଓଡ଼ିଆ ଲୋକ ଟେବୁଲ ସଫା କରୁଛି। ବନ୍ଦ ହବ ସିଏ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଯୋଉଟା ଲୋକ ଭୁଲନ୍ତୁ ନାହିଁ, ଇଏ ଜଗନ୍ନାଥଙ୍କର ଅପମାନ କରୁଛନ୍ତି ଦିନ ରାତି। ଯୋଉ ଜଗନ୍ନାଥ ଆଜି ଯାକେ ସମସ୍ତିକି ଦିଅନ୍ତି, ନିଅନ୍ତି ନାହିଁ, ସେ ଭିକ ମାଗିଲେ ଅଟୋରେ ବସି, ରିକ୍ସାରେ ବସି, ଟଲିରେ ବସି, ରଥରେ ଯିବା ଲୋକ ଟଲିରେ ବସି ଭିକ ମାଗିଲେ। ଏ କିଏ କଲା ତାଙ୍କୁ? ଏଇ କାଞ୍ଚିରୁ ଆସିଥିବା ଲୋକ, ଏଇ ତାମିଲନାଡୁରୁ ଆସିଥିବା ଲୋକ। ସେଇ ଯୁଦ୍ଧ ଇଏ କାଞ୍ଚି ଅଭିୟାନରେ ଯେମିତି ଜଗନ୍ନାଥ ବାହାରିଥିଲେ, ଦି ହାତରେ ଦିଟା ଭୋଟ ଦେଇ ସେଇ ବଦଲାଟି ନିଅନ୍ତୁ ଏଇ ତାମିଲ ବାବୁଙ୍କଠୁ।
ଆପଣ ତ ଆଜ୍ଞା ଦୁନିଆ ବର୍ଷ ହେଲାଣି ସାଇକେଲ ଧରି ବୁଲୁଛନ୍ତି ଦୁନିଆ ଜାଗାରେ, ଯେ ଯଦି ଜିତନ୍ତି ନିମାପଡ଼ାର କୋଉ ସମସ୍ୟାଟା ପ୍ରଥମେ ସମାଧାନ କରିବେ?
ନିମାପଡ଼ା ସିଦ୍ଧାନ୍ତ ଟିକେଟ ପାଇଲା ପରେ ତାଙ୍କ
ପ୍ରଥମ ସମସ୍ୟା ହେଲା କେନାଲ, ପିଇବାକୁ ପାଣି ନାହିଁ, ପାଇପ୍ ଲାଇନରେ ପାଣି ନାହିଁ, ଗାଡ଼ିଆରେ ପାଣି ନାହିଁ, କୂଅରେ ପାଣି ଶୁଖିଗଲାଣି। ଆରେ ଏଇ ରାଜ୍ୟ, ଏଇ ନିମାପଡ଼ାରେ ଚାରିଥର ଲେଖେ ଚାଷ ହବା କଥା, ଥରେ ହବାକୁ କଷ୍ଟ। ସେଇବାକୁ ଆଗ ଠିକ କରିବା, ପାଣିଟାକୁ ଠିକ କରିବା। ଧନୁଆ ଧନୁଆ କହି ବହୁତ ନେତା ହେଲେ। ଆରେ ଧନୁଆଟା ଗୋଟେ ପ୍ରୋବ୍ଲେମ ନୁହଁ, ଧନୁଆଟା ଗୋଟେ ଅପରଚୁନିଟି। ପାଣି ଅଛି, ଆମେ ପାଣିଟାକୁ ମ୍ୟାନେଜମେଣ୍ଟ କରିପାରୁନୁ। ସେଇ ଧନୁଆକୁ କଣ୍ଟ୍ରୋଲ କରିବା, ପାଣିଟାକୁ ଆମ କଣ୍ଟ୍ରୋଲକୁ ଆଣିବା, ଏଇ ପ୍ରତିଶ୍ରୁତି ଦବା, ଏଇ କାମ ଟିକେ ଆଗ ଆରମ୍ଭ କରିବା।